ଯୁଦ୍ଧକାଳୀନ ଭିତ୍ତିରେ ଭ୍ୟାକ୍ସିନ୍ ପ୍ରସ୍ତୁତି ଚାଲିଛି। ଧାର୍ଯ୍ୟ ସମୟଠାରୁ ଆଗୁଆ କୋଭିଡ ଭ୍ୟାକ୍ସିନ୍ ବିକଶିତ ହେଉଛି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ଭାରତବାସୀ ଆଗାମୀ 3-4 ମାସ ଭିତରେ ଭ୍ୟାକ୍ସିନ୍ ପାଇପାରିବେ। ଜୁଲାଇ ଅଗଷ୍ଟ ସୁଦ୍ଧା 40ରୁ 50 କୋଟି ଡୋଜ୍ ଉପଲବ୍ଧ ହେବ। ତେଣୁ ଏକାଥରେ ସମସ୍ତଙ୍କୁ ଟିକା ଦେଇହେବ ନାହିଁ। ବୈଜ୍ଞାନିକ ପଦ୍ଧତିରେ ନିଷ୍ପତ୍ତି ହୋଇଛି କାହାକୁ ଅଗ୍ରାଧିକାର ଦିଆଯିବ। କରୋନା ଯୋଦ୍ଧାଙ୍କ ପରେ ବୟସ୍କଙ୍କୁ ଅଗ୍ରାଧିକାର ଭିତ୍ତିରେ ଟିକା ଦିଆଯିବ।
And now we are in a position when I confidently tell Indians that in a couple of months from now we should be able to deliver a vaccine to the people of India. So एक साथ तो सारी डोजेज नहीं उपलब्ध हो सकती। जैसे हमारा अनुमान है कि हमारे को जुलाई अगस्त तक जो है 400-500 मिलियन डोजेज जो है हमारे को उपलब्ध होंगी, जो भारत के अंदर जो वैक्सीन का रिसर्च करके जो आउटकम आने की संभावना है, उसमें करीब ये जो डोजेज़ हैं 400-500 मिलियन, ये 25-30 करोड़ लोगों को मैक्सिमम जो है शुरुआती, क्योंकि ये एक एक वैक्सीन को 2 हफ्ते 3 हफ्ते के गैप पे दो दो बार लगाना होगा एक एक व्यक्ति को, तो स्वाभाविक है कि सोसाइटी में प्रायोरिटाइज करना पड़ेगा।
ଭାରତରେ ସେରମ୍ ଇଣ୍ଡିଆ ତରଫରୁ ଆଷ୍ଟ୍ରାଜେନିକା ଅକ୍ସଫୋର୍ଡ ଟିକାର ପରୀକ୍ଷଣ ଚାଲିଛି। ଅକ୍ସଫୋର୍ଡ ଟିକାର ଚୂଡ଼ାନ୍ତ ଫଳାଫଳ କିଛି ସପ୍ତାହ ମଧ୍ୟରେ ମିଳିବା ସମ୍ଭାବନା ରହିଛି। ସେହିପରି ଭାରତ ବାୟୋଟେକ୍ର କୋଭାକ୍ସିନ୍ର ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ଚାଲିଛି। ଜାଇଡସ୍ କାଡିଲାର ଜିକୋଭ ଡିର ଡିସେମ୍ବର ମାସରେ ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ହେବ। ମାର୍ଚ୍ଚ ସୁଦ୍ଧା ଟିକା ପ୍ରସ୍ତୁତ ହୋଇଯିବ ବୋଲି କମ୍ପାନୀ ପକ୍ଷରୁ କୁହାଯାଉଛି। ଖୁବ୍ ଶୀଘ୍ର ରୁଷ ଟିକା ସ୍ପୁଟନିକ୍ ଭିର ମଧ୍ୟ ଭାରତରେ ପରୀକ୍ଷଣ ହେବ। ସ୍ପୁଟନିକ୍କୁ ନେଇ ରୁଷ ଗବେଷକ କହୁଛନ୍ତି, ଏ ଟିକାର ସଫଳତା 92% ରହିଛି। ସେପଟେ ଚୀନର ସିନୋଭାକ୍ ଭ୍ୟାକ୍ସିନ୍ର ମଧ୍ୟ ଅନ୍ତିମ ପର୍ଯ୍ୟାୟ ପରୀକ୍ଷଣ ଚାଲିଛି। ଯଦି ସବୁକିଛି ଠିକ୍ ରୁହେ, ତେବେ ଖ୍ରୀଷ୍ଟମାସ ପୂର୍ବରୁ ଆସିପାରେ ଫାଇଜର ଟିକା। ଟିକାର ଚୂଡ଼ାନ୍ତ ପରୀକ୍ଷଣ 95% ସଫଳ ହୋଇଛି। ଆସନ୍ତା ମାସରେ ଆମେରିକା, ୟୁରୋପରେ ଜରୁରୀ ବ୍ୟବହାର ପାଇଁ ଅନୁମତି ଲୋଡ଼ିପାରନ୍ତି ଟିକା ନିର୍ମାତା ଫାଇଜର ଓ ବାୟୋନଟେକ୍। ଏହି ଟିକାକୁ କିନ୍ତୁ ସାଇତି ରଖିବାକୁ ଆବଶ୍ୟକ -70 ଡିଗ୍ରୀ। ତେଣୁ ଟିକାକୁ ଗୋଟିଏ ସ୍ଥାନରୁ ନେଇ ଆଉ ଗୋଟିଏ ସ୍ଥାନରେ ରଖିବା ସହଜ ହେବ ନାହିଁ। ସେହିପରି ମଡର୍ଣ୍ଣା ଟିକାର ତୃତୀୟ ପର୍ଯ୍ୟାୟ ପରୀକ୍ଷଣ 95% ସଫଳ ହୋଇଛି। ଖୁବ୍ ଶୀଘ୍ର ଟିକାର ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ମାଗିବ କମ୍ପାନୀ। ଫାଇଜର ଓ ମଡର୍ଣ୍ଣା ଟିକା ଭାରତକୁ ଆସିବ କି ନାହିଁ, ଯଦି ଆସିବ କେବେ, ତାହା କିଛି କହିହେବ ନାହିଁ। ଦେଶ ବିଦେଶରେ ଯେଉଁ କମ୍ପାନୀ ଟିକା ବିକାଶ କରୁଛନ୍ତି, ସେମାନଙ୍କ ସହଯୋଗରେ ଅଛନ୍ତି ଟିକାକୁ ନେଇ ଗଠିତ ହୋଇଥିବା ବିଶେଷଜ୍ଞ ଟିମ୍। ଟିକା ସଂଗ୍ରହଠାରୁ ବଣ୍ଟନ ପାଇଁ ପ୍ରସ୍ତୁତ ହେଉଛି blue print. Bureau report, Kalinga TV.